ବୋତଲ ନିଅନ୍ତି। ଆମ ଘରେ ସେମିତି ମୋ ଜେଜ ଅଛନ୍ତି, ସିଏ ବି ବୋତଲଟି ପ୍ରତିବେଳେ ନିଅନ୍ତି ସବୁବେଳେ। ମୁଁ କହିଲି, ଜେଜ, ଆଜିକାଲି ଆମେ ବଡ ହେଲୁଣୁ, ଆଟଲିଷ୍ଟ ବୋତଲଟା ଛାଡ଼ ନା। ଆଜକେ ଚୁକି ସିରମେଜଟା ତୁ ମତେ କହି ବୋତଲଟା ଛାଡ଼େ। ମୁଁ କହିଲି, କାହିଁ ଛାଡ଼ିବନି? ନା ରେ, ପିଲାଦିନେ ମୋ କ୍ଷୀର ବଦଳରେ ବୋତଲ ଦେଲା ମୋ ହାତେ, ସେଇଦିନ ମୋ ସମ୍ପର୍କ ନିବିଡ଼ ହେଇଛି ବୋତଲ ସାଥୀ। ଖଡ଼ି ଶିଲଟାକୁ ହାତରେ ଧରି ଯେବେ ବଡ ହେଲି, ସ୍କୁଲ ଗଲି, ଶୋଷ ଟିକେ ହେଲେ ପିଇଲି ପାଣି, ସେଇ ବୋତଲର ଠିପିକି ଖୋଲି ମଜା ନେବା ପାଇଁ ବୋତଲ ଖୋଲିକି ପିଇଛି ଥଣ୍ଡା। ପୁଣି ଏଇ ବୋତଲରେ ପଞ୍ଚ କରିଛି ହୁସ୍କି, ବିୟର, ରମ୍ ଥଣ୍ଡା। ଯେବେଠାରୁ ହେଲି ମୁଁ ଗୋଟେ ଭେଣ୍ଡା, ପିଇ ପିଇ ଯେବେ ବେହୋସ ହେଲି, ପୁଣି ଏଇ ବୋତଲରେ ସାଲାଇନ ନେଲି। ପିଇ ପିଇ ଯେବେ ବେହୋସ ହେଲି, ପୁଣି ଏଇ ବୋତଲରେ ସାଲାଇନ ନେଲି। ଏଇ ବୋତଲରେ ନେଲି ରକତ, ହବା ପାଇଁ ମୋର ଦେହ ଶକତ। ଶକତ ନହେଇ ହେଲା ଉଇକି, ଉପର ଡାକିଲା ଯମ ଭାଇକି। କହିଲି, ରହରେ ଯମ ଭାଇନା, ଶୁଦ୍ଧ ଗଙ୍ଗା ଜଳ ବୋତଲ ପାଇକି ପୁଅ ଦେଇଛି ଟଙ୍କା ବଇନା। ସେଇ ବୋତଲର ପାଣି ପିଇକି ନର୍କକୁ ନ ଯାଇ ସ୍ୱର୍ଗକୁ ଯିବି। ବୋତଲଟା ମୋ ଜୀବନ ସାଥୀ, ତା ଲାଗି ମଣିଷ ଜୀବନ ହୋଇବ ମୁକ୍ତି। ଆପଣମାନେ କୋଉ ଭଳିଆ ବୋତଲ ରଖିବେ ଆଉ କୋଉ ଭଳିଆ ବୋତଲ ଛାଡ଼ିବେ? ଆମର ତ ବିଭୁ ମିଶ୍ର ବୋତଲ ନହେଲେ ଷ୍ଟେଜକୁ ଉଠିବନି। ବ୍ରଜ ଭାଇ ତ ପକେଟରେ ବୋତଲ ଧରିକି ବୁଲୁଛି। ଆପଣମାନେ ଚିନ୍ତା କରନ୍ତୁ। ବର୍ତ୍ତମାନ କାଗଜ ଉପରେ କଲମ ରଖିଲେ ଯା ମୁଣ୍ଡକୁ ଆସେ ଦୁର୍ବୁଦ୍ଧି। ଆମ ପଲିଟିକାଲ ସର୍କସର ମୋଷ୍ଟ ୱାଣ୍ଟେଡ ବ୍ରଜ ବିହାରୀ ସୁବୁଦ୍ଧି। ଆସନ୍ତୁ ଆଜ୍ଞା ଆଗକୁ।
ତା କଥା ଜମା ଧରାଯାଏ ନାହିଁ, ଯିଏ କହିଦେଲା ସରି। ତା କଥା ଜମା ଧରାଯିବ ନାହିଁ, ଯିଏ କହିଦେଲା ସରି। ଯେତେ ବଡ଼ ଦୋଷ କରିଥିଲେ ମଧ୍ୟ ଆମେ ଦଉ କ୍ଷମା କରି। ଯେତେ ବଡ଼ ଦୋଷ କରିଥିଲେ ମଧ୍ୟ ଆମେ ଦଉ କ୍ଷମା କରି। ତେଣୁ ସମସ୍ତେ କହନ୍ତି ସରି, ତେଣୁ ସମସ୍ତେ କହନ୍ତି ସରି। ଆଉ ଡାକ୍ତର ଥରେ ଯଦି ସରି କହିଦେଲେ ସବୁ କଥା ଗଲା ସରି। ଥରେ ଡାକ୍ତର ଯଦି ଥରେ ସରି କହିଦେଲେ ଭାଇ, ସବୁ କଥା ଗଲା ସରି। ଶୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି। ଶୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି। କାଉଣ୍ଟରରେ ମଦ ବିକ୍ରି ହୁଏ, ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଆମ ଅଞ୍ଚଳର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆୟୋଜନ ହେଇଛି ଏ ମହୋତ୍ସବ। ଏ ମହୋତ୍ସବ ଆହୁରି ଜମିବ ଯଦି ଜୋରଦାର କରତାଳି ହବ।
ରେଡି।
ଆହୁରି ଜମିବ, ଜୋରଦାର ଆଉ ଥରେ କରତାଳି ହଉ।
ଆପଣମାନେ ତାଳି ମାରନ୍ତୁ, ଯେମିତି ନବୀନ ବାବୁ ଶୁଣିବେ ଯେ ଓଡ଼ଗାଁ ମହୋତ୍ସବ ଏଠି ହଉଛି ବୋଲିକି। ଆଉ ଯଦି ଆମ କଥା ଖରାପ ଲାଗିବ, ତାହେଲେ ଚପଲ ଫୋପାଡ଼ି ପାରନ୍ତି, ଦିଟାକ ଫୋପାଡ଼ିବେ। ଆଉ ଯଦି ଲେଡିଜ ମାନେ ଫୋପାଡ଼ିବେ, ସାଣ୍ଡେଲ ଦିଟାକ ଫୋପାଡ଼ିବେ। ବିଭୁ ତା ସ୍ତ୍ରୀ ବି ନେଇକି ଯିବ। ଆଉ ଯଦି ପର୍ସ ଫର୍ସ ମୋବାଇଲ ଅଛି, ମୋ ପାଖକୁ ଫୋପାଡ଼ିବେ, ମୁଁ ନେଇଯିବି।
ଆଉ ଥରେ ଜୋରଦାର ଆମ ରବି ଭାଇଙ୍କ ପାଇଁ ତାଳି ହେଇଯାଉ। ସେ ହେଉଛନ୍ତି ଆମ ପଲିଟିକାଲ ସର୍କସର ଅନ୍ୟତମ ଜୋକର ରବି ରାଉତ। ଘରେ ଭାତ ନାହିଁ, ପିଲା ବହୁତ। ଆମ ଗହଣରେ ଅଛନ୍ତି ଆମର ଗାୟକ ପ୍ରବଚକ ବିଭୁ। ବାହା ବାହାରେ ମୋହ ଗୁଣମନ୍ତ ପୁଅ ବିଭୁ, ବାହା ବାହାରେ ଆମ ଗୁଣମନ୍ତ ପୁଅ ବିଭୁ। ମାର ଚେହେରା ହେଇଯିବ ମାରା, ମାର ଚେହେରା ହେଇଯିବ ମାରା, ବୋତଲ ଚୁଚୁମୁ ଥବୁ। ବାହା ବାହାରେ। ଜୋରଦାର ଭାଇ କରତାଳି ହଉ ବିଭୁ ଭାଇଙ୍କ ପାଇଁ। ଆରେ, ପଥର କାନ୍ଥକୁ ବିଜୁଳି ମାଇଲେ କଣ କରିବ ସିମେଣ୍ଟ? ନାଇଁ ନାଇଁ, ପଥର କାନ୍ଥକୁ ବିଜୁଳି ମାଇଲେ କଣ କରିବ ସିମେଣ୍ଟ? ଆରେ, ଯୁବକ ଯୁବତୀ ପ୍ରେମରେ ମାତିଲେ କଣ କରିବ ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ କଣ ପ୍ୟାର କରିବା ବନ୍ଦ କରିଦେବ ନା? ଆରେ, ବାଞ୍ଛା ସାହୁ ପୁଅ ବାଙ୍କା, ଆମ ଗାଁ ବାଞ୍ଛା ସାହୁ ପୁଅ ବାଙ୍କା। ଆରେ, ହଟିଆ ଝିଅକୁ ପ୍ରେମ କରୁଛି ଆଉ ସୁଧକୁ ଆଣିକି ଟଙ୍କା ଲୋନ କରିକି ଲଭ କରୁଛି। ଚିନ୍ତା କର, କେତେ ବଡ ଖେଳାଳି ସିଏ। ଆରେ, ପ୍ରେମ କରିବ ତ, ଗାଡି ଚଲେଇବ ତ ଆଗ ହ୍ୟାଣ୍ଡଲକୁ ଦେଖ, ଆଉ ପ୍ରେମ କରିବ ତ ଲେଡିଜର ସାଣ୍ଡଲକୁ ହିଁ ଦେଖ।
ଅନୁଭୂତି ଅଛି।
ଅନୁଭୂତି ଅଛି, ଏଟା ତମ ନିଜର କଥା। ଥରେ ବାପା ପଚାରିଲେ ବଡ ପୁଅକୁ, ତୁ ବଡ ହେଲେ କଣ ହବୁ? ପୁଅ କହିଲା, ମୁଁ ମାଲ ଖାଇକି ବୋବାଲ କରିବି ସବୁ। ବାପା ପଚାରିଲେ ମଝିଆ ପୁଅକୁ, ରଖିବୁଟି ମୋର ନା? ପୁଅ କହିଲା, ମୋ ମାଲ ପିଇକି ବୋବାଲ କରିବି ଗାଁ। ବାପା ମତେ ପଚାରିଲେ, ବଡ ହେଲେ ତୁ ହବୁ ଜଣେ ବୋଧେ କବି। ବାପା ମତେ ପଚାରିଲେ, ବଡ ହେଲେ ତୁ ହବୁ ବୋଧେ ଜଣେ କବି? ମୁଁ ଦିହ ଛୁଇଁକିରି କହିଲି, ବାପା, ମୁଁ ବଡ ହେଲେ ବାହା ହେବି।
ଯୋଗ୍ୟ ମନ୍ତ।
ଯୋଗ୍ୟ ପିଲା ଛାଡ଼ିବ। ମୋ ପୁଅକୁ ସାର୍ ପଚାରିଲେ, ତୁ ବଡ ହେଲେ କଣ ହବୁ? କିଏ କହିଲେ ଡାକ୍ତର ହବ, କିଏ କହିଲେ ଇଞ୍ଜିନିୟର ହବ, କିଏ କହିଲେ କଲେକ୍ଟର ହବ, କିଏ କହିଲେ।
ମୁଁ କହିଲି, ଆରେ ଚଣ୍ଡାଳ, ଘଣ୍ଟେ ପରେ ପରୀକ୍ଷା, ଏତେ ଲୋକ ରଚନା ପଚାରୁଛୁ? ତାହେଲେ ଆମର ରଞ୍ଜନ ସାର୍ ଏଇଠି ଯାଉଛନ୍ତି। ଆରେ ନା ତାଙ୍କର ରଞ୍ଜନ ଦାସ, ଆରେ ନା ତାଙ୍କର ରଞ୍ଜନ ଦାସ, ଗହଳ କେଶ ବହଳ ନିଶ, ସଦାବେଳେ ହସ ହସ, ପ୍ରେମ ଗହୀରରେ ଆଣ୍ଠିଏ ଚାଷ, ପ୍ରେମ ଗହୀରରେ ଆଣ୍ଠିଏ ଚାଷ। ବହୁତ ଭଲ ଚାଷୀ ଜଣେ। ଅଫିସରେ କଲମ ଚାଷ କରୁଛନ୍ତି, ମୋବାଇଲରେ ଆର ଚାଷ କରୁଛନ୍ତି। ଜୋରଦାର ଟିକେ କରତାଳି ହଉ। ଏଇଠି ଅଛନ୍ତି ଆମ ଭାବ ଭାଇ। ଆହେ ଭାଇ ଭାବ, ତମ ଭାବ କିଏ ବୁଝିବ? ଆହେ ଭାଇ ଭାବ, ଆରେ ହାତରୁ ଖାଇକି ଘୋଡ଼ା ଆଗେ କିଏ ଡେଇଁବ? ଆହେ ଭାଇ ଭାବ, ତମ ଭାବ କିଏ ବୁଝିବ? ଜୟ ଜଗନ୍ନାଥ, ଜୟ ରଘୁନାଥ। ଜୋରଦାର କରତାଳି ହଉ।
ପୁଅ ରଚନା।
ଆଉ ହଁ, ରଚନା ଲେଖୁଥିଲା ପୁଅ। ମୁଁ ତାକୁ ଆସିଲି, କହିଲା, ବାପା, ଗୋଟେ ପ୍ରିୟ ସାଙ୍ଗ ଉପରେ ରଚନା କରି ଆମର ରଞ୍ଜନ ସାର୍ କହିଯାଇଛନ୍ତି। ମୁଁ କହିଲି, ଆରେ ଏଇଟା ତ ଭଲ ରଚନା, ତୁ ଲେଖିବୁ। ମୋର ଚାରୋଟି ସାଙ୍ଗ, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ବିପଦ ବେଳର ସାଙ୍ଗ ପ୍ରକୃତ ସାଙ୍ଗ। ପୁଅ ମତେ ଅନେଇଲେ। ଆଉ ମୁଁ କହିଲି, କଣ ହେଲା କିରେ? କହିଲା, କଣ ତମେ ତ ବୋଲଗଡ଼ ଏକ୍ସପ୍ରେସ ଖାଲି ଗାଡ଼ି ଦେଖିଲେ ମାଡ଼ି ଚାଲିଛ, ଗାଡ଼ି ଷ୍ଟାର୍ଟ ବନ୍ଦ କର, ଲେଖିଦିଅ। ମୁଁ କହିଲି, ଟେକିଛି। ମୁଁ କହିଲି, ହେଲା। ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କଲି, ଲେଖିଦେଲି। ପୁଅ ପରୀକ୍ଷା ଦେଇକି ଗଲା, ମୁଁ ଅଫିସ ସାରିକି ଫେରିଲି, ପୁଅ ପରୀକ୍ଷା ଦେଇକି ଫେରିଲା। ପଚାରିଲି, ପୁଅ କରିଦେଇଛୁ? କହିଲା, କରିଦେଇଛି, ଟିକେ ବୁଲେଇକି ପଡିଥିଲା। ମାନେ ବୁଲେଇକି ମାନେ? ନା, ତମେ କହିଥିଲ ପ୍ରିୟ ସାଙ୍ଗ, କାକୁ ଆସିକି ପଡିଯାଇଛି ପ୍ରିୟ ବାପା। ଯା, କଣ କଲୁ ରେ ଚଣ୍ଡାଳ, ନା ନା ପକେଇଥବୁ। କହିଲା, ନା, ମୁଁ ଆଡଜଷ୍ଟ କଲି। ମାନେ କଣ? ଆରେ ସାଙ୍ଗଟାକୁ ତୁ ମୋ ପାଟି କେମିତି ଆଡଜଷ୍ଟ କଲୁ ରେ? କହିଲା, ଦେଖିବ ମୁଁ କଣ ଲେଖିଛି। ମୁଁ କହିଲି, କଣ ଲେଖିଛି ରେ ବାପା? କହିଲା, ମୁଁ ଲେଖିଲି ମୋର ଚାରୋଟି ବାପା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି, ବିପଦ ବେଳର ବାପା ହିଁ ପ୍ରକୃତ ବାପା। ଏ ଶୀତ ରାତିରେ ଆପଣମାନେ ଆମକୁ ବିପଦରେ ପକେଇ ମଜା ଦେଖୁଛନ୍ତି, ୟାଠୁ ଭଳି ଆନନ୍ଦର କଥା କଣ ଅଛି ଆଉ? ଏବଂ ମିଟୁ ଭାଇଙ୍କ ପାଇଁ ଗୋଟେ ନଙ୍ଗା କରତାଳି ହଉ। ହଉ। ପୁଅକୁ ସାର୍ ପଚାରିଲେ, କହିଲେ, ଆରେ ପୁଅ, ଆବିଷ୍କାର ଆଉ କଣ ଉଦ୍ଭାବନ କଣ କିରେ? ଆବିଷ୍କାର ଆଉ ଉଦ୍ଭାବନ? କହିଲା, ମୋ ବାପା ମୋ ବୋଉକୁ ଆବିଷ୍କାର କଲେ, ତାପରେ ମତେ ଉଦ୍ଭାବନ କଲେ। ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି, ଆଉ ଖୁସିରେ ବାହାଣା ଦାନ୍ତ ଦେଖେଇ ମୁଁ ଯେମିତି ଯାଚିଲି ଫୁଲ, ଆରେ ଫୁଲକୁ ନ କରି ଗେଲ, ସେ ମତେ ପକେଇଲା ଗୋଟେ ଶକ୍ତ ଚାପୁଡ଼ା, ଏ ଟୋଲା ହେଇଗଲା ଗାଲ। ମୁଁ କହିଲି, ଅଗରି, ଇଏ କି କଲ କିରେ? ତମର ମୋର ସମ୍ପର୍କ ଭଲ ନାଇଁ, କେଡ଼େ ସରଳରେ ତମକୁ ଦେଲି ମୁଁ ଫୁଲ, କିରେ ଫୁଲ ବଦଳରେ ତମେ କାହିଁକି ମୋ ଗାଲରେ ଚାପୁଡ଼ା ଦେଲ? କହିଲା ଅଗରି ଦାନ୍ତ ନେଫେରି, କହିଲା ଅଗରି ଦାନ୍ତ ନେଫେରି, ମୁଁ ତମ ଠାର ବୁଝିଗଲି, ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ବୁଝିଲ ଗୁଣ ମନ୍ତ, ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ। ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ।
ବହୁ ମିଶ୍ର।
ଫର୍ମୁଲା ବଦଳେଇ ଦେଲି। ଆରେ କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ସେଇ ଝିଅ ଟିକେ ଲାଇକି ମୁଁ ହାତରୁ ପାଇନି ଦେଇକି।
ବୁଦ୍ଧିମାନ ଲୋକ।
ହେଟା।